ହାଇ, ହ୍ୟାଲୋ, ନମସ୍କାର, welcome my YouTube channel Rupali blog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ମୋ ଭଏସ୍ରେ ଟିକେ ଆଡ଼ଜଷ୍ଟ କରିଦେବେ, ଥଣ୍ଡା ହେଇଛି, ତଣ୍ଟି ବସିଯାଇଛି, କାଶି କାଶି ତଣ୍ଟି ପୁରା ଛିଣ୍ଡି ଯାଇଛି। ମୁଁ ଯାହା ବି ଖାଇଲା ବେଳକୁ ମୋ ତଣ୍ଟି ପୋଡ଼ୁଛି, ତଣ୍ଟି ପୋଡ଼ୁଛି, ମୁଁ ଶୋଇ ବି ପାରୁନି, ଏତେ ଜୋର କାଶ ହେଉଛି। ତ ଆଜି ପୂଜା କ'ଣ କରୁଛି ଘରେ, ସେପଟ ମାହୋଲ କ'ଣ କେମିତି ଚାଲିଛି, ଚାଲନ୍ତୁ ଦେଖିଦେବା। ତା ଭିତରେ ମୁଁ କ'ଣ ଟିକେ କାମ କରିଦିଏ, ସାରିଦିଏ। କ୍ଲାଏଣ୍ଟ ଆସି କେମିତି ଆଜି କେମିତି କ'ଣ ଆସିବେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଆଜି ଜଣେ କ୍ଲାଏଣ୍ଟ ମୋ ପାଖକୁ ଆସିଥିଲେ ପାର୍ଟି ମେକଅପ୍ ପାଇଁ। ସେ ମୋ ପାଖକୁ ଥ୍ରେଡ଼ିଂ କରିବା ପାଇଁ ଆସନ୍ତି, ହେୟାର ସ୍ପା କରିବା ପାଇଁ ଆସନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁକି ଆସିଲେ ପାର୍ଟି ମେକଅପ୍ ପାଇଁ। ମାନେ ନେକ୍ସଟ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ପୂଜା ଉପରେ, ପାର୍ଟି ମେକଅପ୍ ଲୁକ୍ କ୍ରିଏଟ୍ କରିଥିଲି, ଗୋଟେ ନ୍ୟାଚୁରାଲ୍ ମେକଅପ୍ ଲୁକ୍। ତ ସେ ଭିଡ଼ିଓରେ ବହୁତ ସାରା ପ୍ୟାର ଦେଇଥିଲେ ସମସ୍ତେ ମୋତେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆ ପରେ ମୁଁ ଯେଉଁ ବ୍ଲଗ୍ଟା ଆଜି ମୁଁ ଷ୍ଟାର୍ଟ କରିଛି କି ମେକଅପ୍ ରୂପାଲି ପାର୍ଲରରେ କେମିତି କ'ଣ ହେଉଛି, ମୁଁ କେମିତି ମେକଅପ୍ କରୁଛି, କେଉଁ କେଉଁ ପ୍ରଡ଼କ୍ଟ ସବୁ ୟୁଜ୍ କରୁଛି, ଆଉ ପାର୍ଟି ମେକଅପ୍ରେ କେଉଁ କେଉଁ ପ୍ରଡ଼କ୍ଟ ୟୁଜ୍ କଲେ ନ୍ୟାଚୁରାଲ୍ ଲୁକ୍ ଆସିବ ଆଉ ଷ୍ଟେ ହେଇକି ରହିବ, ସ୍ପାଚି ସ୍ପାଚି ଆସିବନି। ତ ସେ ଭିଡ଼ିଓଟା ନେକ୍ସଟ ମାନେ ଏ ବ୍ଲଗ୍ ପରେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଟାଇମ୍ ଆସିକି ଏବେ 1:30 2ଟା ହେଇଗଲାଣି, ତାଙ୍କ କାମ ସରିଗଲାଣି 11ଟା ବେଳୁ। ତ ମୁଁ ତାପରେ କ୍ଲାଏଣ୍ଟ କେତେ ଜଣ ଖଣ୍ଡେ ଆସିଥିଲେ, ତାଙ୍କ କାମ ସାରିକିନା ମୁଁ ବସିଛି ଏବେ ଟିକେ ସବୁ।
ତ ଏବେ ମୁଁ ପଳେଇ ଆସିଛି ଏବେ ରୋଷେଇ ଘରକୁ। ବୋଉକୁ ଡାକିଲି ଖାଇବା ପାଇଁ, ବାଢ଼ିକି ଦେବା ପାଇଁ, କିନ୍ତୁ ବୋଉର ଅଣ୍ଟା ପେନ୍ ହେଉଛି, ତ ବୋଉ ମନା କଲା। ବୋଉ କହିଲା କି ରୋଷେଇ ହେଇଯାଇଛି, ତମେ ଯା ଆଣିକି ଖାଇଦେବ। ତ ମୁଁ ଏବେ ଦେଖାଉଛି, ଆଜି ପଖାଳ ଖାଇବୁ, ଗରମ ହେଉଛି, ଦେଖାଉଛି। ଆଉ ଏବେ ପଖାଳ ପଳେଇ ଆସିଛି, ଲେମ୍ବୁ ଚିପୁଡ଼ା ହେବ।
ଚିପୁଡ଼ା ହେଲା।
ଦଳା ଦଳି ଏଠି ଦଳା ହେବ ଆମର ଟମାଟର, ଆଳୁ, ଲଙ୍କା। ଏଟା ଭଜା, ଏଟା ସନ୍ତୁଳା ତରକାରୀ, ଏଟା ଡାଲମା, ଏଠି ଆଳୁ ଭଜା, ଏଠୁ ପଖାଳ। ଇଏ ହେଉଛନ୍ତି ଆମ ଶଶୀ ଦେଇ। ପଖାଳ ଏବେ ନେଇ ଆସିଛୁ, ଆମେ ପଖାଳ ଖାଇବୁ, ବହୁତ ଗରମ ହେଉଛି। ମୁଁ କଲେଜରୁ ଆସିକି ବି କିଛି ଖାଇନି। ତୁ କ'ଣ ଖାଇଥିଲୁ ସକାଳେ?
ମୁଁ ପିଠା ଭଜା ଖାଇଥିଲି।
ସେ ପଳେଇଲାଣି, ଏବେ ଆଉ ନାହିଁ।
ସେ ପଳେଇଲାଣି।
ଯେଉଁ ଗରମ ହେଉଛି, ଏବେ ପିଠା ଭଜା ପଳେଇଛି। ଏବେ ଆମର ପଖାଳ ଖାଇବୁ, ଦଳାଦଳି ଟିକେ ହବ, ପଖାଳ ଖାଇବୁ। ଏଠି ତ ସବୁ ଅଛି ଦଳାଦଳି, ଚାଲ ଯିବା ଖାଇବା।
ଦେମି।
ହଁ, ତୋର ଦଳାଟା ଦେଖିକି ଜାଣିପାରୁଥିବେ, ଇଚ୍ଛା ବି ହଉଥିବ, କିନ୍ତୁ ଆମେ ଖାଇଦଉଛୁ।
ଖାଇବା ପାଇଁ।
ଦଳା ହବ, ଖାଇବା। ଟାଇମ୍ ବି ଲେଟ୍ ହେଇଗଲାଣି, ଖାଇକି ଯିବା। କ'ଣ କରିବା? ଶୋଇବା, ରିଲ୍ସ ହବ।
ରିଲ୍ସ କରିବା।
କାଲିଠାରୁ ଗୋଟେ ଛୁଆ ଲଗେଇଛି ରିଲ୍ସ ହବ, ରିଲ୍ସ ହବ। କେତେଟା ରିଲ୍ସ ଆଜି କରିବୁ ମୋତେ ଟିକେ କହନି।
ଜମା 3ଟା କି 4ଟା ଆଉ।
ଶାଢ଼ୀ ଖୋଲିକି ରଖି।
ଖା ପଖାଳ। କ'ଣ ବାଛୁଛୁ? ସୋରିଷ। ଦଳାଟା ଭଲ ହେଇଛି, କିନ୍ତୁ ବାଇଗଣ ନାହିଁ। ଆଉ ମତେ ଖଟା ଲାଗୁଛି ଟମାଟର ପଡ଼ିଛି। ହେଉଛି କଲରା ଗୋଟା କଲରା, ମସଲା ଦିଆ ହେଇକି ଭଜା ହେଇଛି, ମୋ ଫେଭରାଇଟ୍। ପରି ପଳେଇ ଆସିଛି ଆମ ସହିତ ସାମିଲ ହେବା ପାଇଁ। ମାମା କ'ଣ କ'ଣ ଦେଖିବା ରୋଷେଇ କରିଛି। ପଖାଳ, ଏଟା ତରକାରୀ, ଦଳାଦଳି, ପୋଟଳ। ଏଇ ଗାଜରଟା ଫେଭରାଇଟ୍ ବୋଲି ଗାଜରଟା, ଖାଲି ଗାଜରଟା ହେଉଛି ଗୋଟେ ଆଇଟମ୍ ନା।
ହୁଁ।
ଏଟା ଗୋଟେ କ'ଣ ତରକାରୀ, ବଢ଼ି ଚୁରା, ଖଟା, ଏସ୍ ଜମିଲା। ଆଉ
ତ କାହ୍ନା ଖାଇବା ଆଣିକି ଆସିଛି, ଦେଖିବା ବୋଉ ମୋ ପାଇଁ ଆଜି ଖାଇବା କ'ଣ ଦେଇଛି। ମୁଁ ଆଜି ଖାଇବା ନେଇ ଆସିଥାନ୍ତି, ବୋଉ କହିଲା ତୁ ଯା, ମୁଁ କାହ୍ନା ହାତରେ ପଠେଇଦେବି। ଦେହ ମୋର ଏତେ ଖରାପ ହେଇଯାଇଛି, ମୁଁ ରାତି ବି ଶୋଇପାରୁନି, ବହୁତ ସାରା ମାନେ କାଶ ବହୁତ ହେଉଛି, ବହୁତ କାଶ ହେଉଛି, ଆଉ ମୁଁ ପୁରା ଆଜି ହାଲିଆ ହେଇଯାଇଛି। ତ ଚାଲନ୍ତୁ ଯିବା ଦେଖିବା ବୋଉ କ'ଣ ଆଇଟମ୍ ଦେଇଦେଇଛି ମୋ ପାଇଁ ଖାଇବା ପାଇଁ।
ତ ଆଜିର ଖାଇବା ବୋଉ ଦେଇଦେଇଛି ଭାତ, ଏପଟେ ଡାଲି, ଏପଟେ ଭଜା, ଏପଟେ କୋବି ଆଳୁ ଭଜା। ମୋ ଦେହ ଭଲ ନାହିଁ, ମୋ ଦେହ ଖାଇପାରୁନି, ଏମିତିରେ ତ ଖାଇବା ମୋର ବହୁତ କମ୍। ତ ବୋଉକୁ କହିଥିଲି ମୋ ପାଇଁ ଅଳ୍ପ ହିଁ ଭାତ ଦେବୁ ମୁଠେ ଖଣ୍ଡେ, ତ ଭାତ ସେ ଦେଇଛି, ମୁଁ ଯାଉଛି ଏବେ ଖାଇବି। ଟାଇମିଂ ବି ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କେତେ ଜୋରରେ ମାନେ ବର୍ଷା ଆସିଛି, ମାନେ ଆସିଗଲାଣି ବର୍ଷା କେତେ ଜୋରରେ, ଧୂଳି କେତେ ଜୋରେ ଉଡୁଛି, ମାନେ ପ୍ରବଳ ଜୋର ଅଲଗା ଟାଇପ୍ର ଧୂଳି ଉଡୁଛି। ଆଉ ମୁଁ ଏଇଟା ଡୋର୍ ଏପଟେ ରହିକି ଦେଖାଉଥିଲି, ତ ଡୋର୍ ଖୋଲିକି ଦେଖାଉଛି। ଦେଖନ୍ତୁ ପୁରା ଛିନଛତ୍ର ପୁରା ଉଡୁଛି ମାନେ ଧୂଳି। ଏଇ ଜାଗାଟାରେ କ'ଣ କି ଏଇଟା ପୁରା ଖୋଲା ମେଲା ଜାଗା, ସେଥିପାଇଁ ବେଶୀ ଧୂଳି ଗୁଡ଼ା ଉଡୁଛି। ମୋବାଇଲ ବି ପୁରା ହଲେଇ ଦଉଛି। ଦେଖନ୍ତୁ କେତେ ଜୋର ଧୂଳି ଉଡୁଛି, ବର୍ଷା କେତେ ରେଟ୍ରେ ଆସିଲାଣି। ତ ଆପଣମାନଙ୍କୁ ତ ଦେଖେଇଲି କେତେ ଜୋର ମାନେ ବର୍ଷା ଉଠେଇଥିଲା, ପବନ କେତେ ଜୋର ହଉଥିଲା, ଧୂଳି ଫୁଳି ଉଡେଇକି। ତ ଫାଇନାଲି ବର୍ଷା ହେଲା। ମାନେ ସବୁଦିନ କେମିତି କ'ଣ ବର୍ଷା ହୁଏ, ଭିତରକୁ ପାଣି ଆସେ ନା ପାର୍ଲର ଭିତରକୁ, ମାନେ ଏଥରକ କେମିତି କ'ଣ ବର୍ଷା ହେଇଛି କି ଜାଣି, ଏତେ ଜୋର ମାନେ ପାଣି ଆସିଛି ଭିତରକୁ। ଦେଖିଲେ ଆପଣମାନେ ମାନେ ଭରସା ମାନେ ବିଶ୍ୱାସ ହବନି। ଦେଖୁଛି ଆପଣମାନଙ୍କୁ କେତେ ଜୋରରେ ମାନେ ବର୍ଷା ହେଇଛି। ମାନେ ବର୍ଷା ହେଲା, ମୁଁ ଫାଷ୍ଟ କ'ଣ କଲି ନା ସଟରଟା ଖାଲି ଏମିତି ଦେଇ ଦେଇଥିଲି। ମୁଁ ଟୋଟାଲ ମୋ ମାଇଣ୍ଡରେ ନାହିଁ କି ମାନେ ଏମିତି ଏତେ ଜୋର, ମାନେ ଏତେ ମାନେ 1 ଇୟର୍ ହେଇଗଲାଣି ପାର୍ଲର ମୋର, ଏତେ ଜୋର କେବେ ବର୍ଷା ହେଇନଥିଲା ଯେ ଭିତରକୁ ଏତେ ସାରା ପାଣି ଆସିବାର। ତ ପ୍ରଥମ ଥର ପାଇଁ ଏତେ ଜୋର ପାଣି ଆସିଲା। ମୁଁ କହିଲି ହଁ ଟିକେ ଟିକେ ପାଣି ଆସୁଛି, ମାନେ କୁଆ ପଥର ଏତେ ଜୋର ପଡୁଛି, ପାଣି ବି ଏତେ ଆସୁଛି। ମୁଁ ତାପରେ ମୋର କ୍ୟାସ୍ କାଉଣ୍ଟରଟାକୁ ବି ଘୁଞ୍ଚେଇଲି, ଦେଖିପାରୁଥିବେ ଏଗୁଡ଼ା କେତେ ସାରା ମାନେ ପାଣି ଗୁଡ଼ା ସବୁ ଆସିଛି, ପ୍ଲାଏ କାମ ଗୁଡ଼ା ସବୁ ହେଇଛି, ନହେଲେ ନଷ୍ଟ ହେଇଯିବ। ତ ତାପରେ ମୁଁ ସଟରଟାକୁ ଅଧା ଦେଇଦେଲି। ଏତେ ଜୋରରେ ଧାଡ଼ୁ ଧାଡ଼ୁ ହେଇକି ମାନେ ପବନ ହେଲା, ମୁଁ ଭାବିଲି ମୋ କାଚ ଡୋରଟା ବୋଧେ ଭାଙ୍ଗିଯିବ ନା କ'ଣ, ମାନେ ଏତିକି ଖଣ୍ଡେ ସଟରଟା ଦେଇଥିଲି। ତାପରେ ଏତେ ଜୋରେ ମାନେ ବର୍ଷା ହେଲା, ପାଣି ଗୁଡ଼ା ଟୋଟାଲ ଦେଖନ୍ତୁ ମୋର ଏପଟ କାମ ଯେତିକି ସବୁ ହେଇଛି ଏଇଗୁଡ଼ା ସବୁ ଓଦା ହେଇଯାଇଛି, ସବୁ ଏଗୁଡ଼ା ଓଦା ହେଇଯାଇଛି। ତାପରେ ଏଇଗୁଡ଼ା ସବୁ ପାଣି ଆସିଲା, ତାପରେ ପା ପୃଷ୍ଠକୁ ମୁଁ ଭିତରକୁ ନେଇ ଆସିଥିଲି, ସିଏ ବି ଓଦା ହେଇଗଲା। ମୁଁ କହିଲି ଗଲା ଇଏ ଯେ ମୋ ଡୋର୍ ଭାଙ୍ଗିଯିବ। ତାପରେ ଡୋରଟାକୁ ଦେଲି, ଦେଇକିନା ଦେଖିଲା ବେଳକୁ ଏତେ ଜୋର ପାଣି ଆସିଛି। ମୁଁ ତାପରେ କହିଲି ଆଉ କ'ଣ କରିବି। ଦେଖଉଛି ଆପଣମାନଙ୍କୁ ଗୋଟେ ଛୋଟ ଟାୱେଲଟେ ଏଇଟା ପକେଇକିନା ପୋଛାପୋଛି କରେ। ମୁଁ ଏଇ ଘର ପୋଛେ ଏଇଥିରେ, ନହେଲେ ମୋର ଗୋଟେ ପୋଛାଟେ ଅଛି, କିନ୍ତୁ ସେ ପୋଛାରେ ମୁଁ ପୋଛିପାରେ ନା, ମୋ ହାତ ବହୁତ ପେନ୍ ହୁଏ, ସେଥିପାଇଁ ମୁଁ ଏଇଥିରେ ପୋଛେ। ଏ ପାଣି ବି ଇଏ ହେଲାନି। ତାପରେ ମୁଁ କହିଲି ଆଉ କିଛି ହବନି, ନହେଲେ ଏଗୁଡ଼ା ସବୁ ପ୍ଲାଏ କାମ ହେଇଛି ନା, ଏଗୁଡ଼ା ସବୁ ପ୍ଲାଏ କାମ ହେଇଛି, ନହେଲେ ଏଗୁଡ଼ା ସବୁ ନଷ୍ଟ ହେଇଯିବ। ପାଣି ପୁରା ଏତିକି ଯାଏ ଆସିଲାଣି। ବାଧ୍ୟ ହେଇକି ମୋ ଡୋର୍ ସ୍କ୍ରିନ୍ଟାକୁ ଖୋଲିଲି, ଖୋଲିକି ତାକୁ ଆଣିକି ଏଇଠି ପକେଇଲି। ଆଉ କ'ଣ କରିବି, ଦେଖିପାରୁଥିବେ କେତେ କୋତରା ହେଇଛି, ଧୂଳି ଗୁଡ଼ା ଉଡ଼ିକି ଯେତେବେଳେ ଆସିଲା ମୁଁ ଡୋରଟା ଦେଇଦେଲି, ତାପରେ ଯେତେବେଳେ ପାଣି ଆସିଲା ଏମିତି କୋତରା ହେଇଯାଇଛି। ତ ଭାବୁଛି ବର୍ଷା ଛାଡ଼ିଲା ପରେ ଆଉ 2-3 ଦିନ ପରେ ଦେଖିବା ଗୋଟେ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ, ଯେମିତି ପାଣି ଫାଣି ଭିତରକୁ ନ ଆସିବ, ନହେଲେ ପ୍ଲାଏ କାମ ଗୁଡ଼ା ସବୁ ନଷ୍ଟ ହେଇଯିବ। ତାପରେ ସେପଟ ସଟରଟା ମୋର ବି ପୁରା ଏମିତି ପ୍ଲାଏ କାମ ଗୁଡ଼ା ସବୁ ସେପଟଟା ହେଇଛି, ନହେଲେ ଏଇପଟେ ଯଦି ବି ପାଣି ଆସିବ ଇଏ ସବୁ ବି ନଷ୍ଟ ହେଇଯିବ। ତାର ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ଦେଖିବା ବର୍ଷା କମିଲେ ଏଗୁଡ଼ା ସବୁ ପୋଛାପୋଛି କରିବି, କ୍ଲିନ୍ କରିବି, ଆଉ କ'ଣ କରିବି। ହଇରାଣ ହେଇଗଲି ମୁଁ ଆଜି ଏକୁଟିଆ। ବର୍ଷା ଏବେ ଛାଡ଼ିଗଲାଣି। ବର୍ଷା ହବା ପୂର୍ବର ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କଲି, ତ ପରର ଦୃଶ୍ୟ ଚାଲନ୍ତୁ ଦେଖିଦେବା। ବର୍ଷା ମାନେ ସରିଲା ପରେ କେମିତି କ'ଣ ହୁଲିଆ ସବୁ ଅଛି ବାହାରର ଅବସ୍ଥା। ଦେଖନ୍ତୁ, ଆକୁ ପୋଛାପୋଛି କରିକି ପୁରା କ୍ଲିନ୍ କରିଦେଲି, ନହେଲେ ସେ ଯାହା ଦେଖାଯାଉଥିଲା ଦେଖିପାରୁଥିବେ। ସଟରଟା ଟିକେ ଖୋଲିଦେଲି, ଆଇ ଦେଖନ୍ତୁ ପୁରା ମାନେ କ୍ଲିନ୍, ପୁରା ବା କ୍ଲିନ୍, ପୁରା କ୍ଲିନ୍ ହେଇଯାଇଛି ସବୁ। ଧଡ଼ଧାଡ଼ ଖଡ଼ଖାଡ଼ ଖାଲି ସାଉଣ୍ଡ ହେଉଛି, ଦେଖିପାରୁଥିବେ ପୁରା କ୍ଲିନ୍ ହେଇଯାଇଛି ସବୁଆଡ଼ୁ ଖାଲି ପାଣି। ଆଜି ଏତେ ଜୋରେ ବର୍ଷା ହେଉଥିଲା, ଏତେ ଜୋରେ ବର୍ଷା ହେଉଥିଲା, ମୋତେ ଲାଗିଲା ବୋଧେ ମୋତେ ଉଡ଼େଇକି ବୋଧେ ନେଇଯିବ। ମାନେ ମେନ୍ ଲାଗିଲା କ'ଣ କି ସାଉଣ୍ଡ ହେଲା, ସବୁ କାଚ ଡୋର ଗୁଡ଼ା ସବୁ ଯୋଉ କୁଆ ପଥର ଗୁଡ଼ା ସବୁ ପଡ଼ିଲା, ସବୁ ସେଇଗୁଡ଼ା ସବୁ ମାଡ଼ ହେଲା। ଆଉ ପବନ ଏତେ ଜୋର ଦେଲା, ଆଉ ବର୍ଷା ମାଡ଼ରେ ମୁଁ ଟାଣିକି ଧରିକି ବି ଡୋର୍ ବି ରହିଲାନି। ଆଉ ତାପରେ ସେପଟକୁ ଯାଇଥିଲି, ମୁଁ ଦେଖାଉଛି ସେଇପଟ ମୋର ସେପଟ ସଟରଟା ଦେବା ପାଇଁ ଯାଇଥିଲି, କିନ୍ତୁ ଦେଖିଲା ବେଳକୁ ଏତେ ଜୋରେ ପବନ ହେଲା, ମୁଁ କହିଲି ମୋତେ ବି ଉଡ଼େଇକି ନେଇଯିବ। ସାଙ୍ଗେ ସାଙ୍ଗେ ସଟରଟା ଦେଇକି ଭିତରକୁ ପଳେଇ ଆସିଲି, କାହିଁକିନା ମୁଁ ଏକୁଟିଆ ଅଛି ନା, ମୋତେ ଉଡ଼େଇକି ବର୍ଷା ନେଇଗଲେ ମୋତେ କିଏ ପାଇବେନି ଖୋଜିକି, କୋଉଠି ଯାଇକି ବାଜିକି ପଡ଼ିଥିବି ବୋଧେ। ଦେଖନ୍ତୁ ସେପଟେ ଏଇଟା ଗୋଟେ କ'ଣ ବୋର୍ଡଟେ ଲାଗିଥିଲା, ସେଟା ଭାଙ୍ଗିକି ଉଡ଼ି ଯାଇଛି। ଏଇଟା ଆମର ତଳ ଇଲେକ୍ଟ୍ରିକାଲ ପାଇଁକି ବୋର୍ଡଟା, ଏଟା ବି ଭାଙ୍ଗି ଯାଇଛି। ମୋର ଏପଟେ ଏଇଠି ପାହାଚ ପାଖରେ ଗୋଟେ ଲଗେଇଥିଲି ବ୍ୟାନରଟେ ଲୋକ ଜାଣିବା ପାଇଁ, କାହିଁକିନା ପାହାଚଟା କି ଜାଣି ପାରୁନାହାନ୍ତି ଏପଟେ। ତାକୁ ଚିରିକି ଫାଡ଼ିକି ପୁରା ଛିନଛତ୍ର କରିଦେଇଛି, ଆଉ କିଛି ମାନେ ଅବସ୍ଥା ରଖିନି। ଆଉ ପୁରା ସବୁ କ୍ଲିନ୍ ହେଇଯାଇଛି, ଆଉ ସବୁ ଉଡ଼ିଆଡ଼ି ଯାଇଛି ଯାହା। ଆଉ ନା ଆ ପରେ ଯାହା ହେଇଗଲେ ହେଇଯିବ ପଛେ, ନେକ୍ସଟ ଟାଇମ୍ ବର୍ଷା ହବ ମାନେ ମୁଁ ଫାଷ୍ଟ ସଟରଟା ଟାଣିବି, ତାପରେ ଯାହା ହେଇଗଲେ ହେଇଯାଉ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ। ଆଉ ଏଇପଟେ ବି ବହୁତ ଜୋରସେ ବର୍ଷା ହେଇକି ଯେଉଁ ପାଣି ଗୁଡ଼ା ପଡ଼ୁଛି, ସେପଟେ ସଟରଟା ମୋର ଖରାପ ହେଇଯିବ, ଦେଖିପାରୁଥିବେ। ସେପଟେ ପ୍ଲାଏରେ ଫିଟିଂ ହେଇଛି ନା, ଦେଖିବା କ'ଣ ହେଉଛି ଆଉ।
ତ ମୁଁ ଆପଣମାନଙ୍କୁ ତ ଦେଖେଇଲି କେତେ ଆମ୍ବ ଆମ ଗଛରୁ ସବୁ ଝଡ଼ି ଯାଇଛି, ବହୁତ ଆମ୍ବ। ତ ଏଇଠି ମୁଁ ଏତିକି ଆମ୍ବ ସବୁ ରଖିଦେଇଛି। ଏଗୁଡ଼ା ସବୁ ମାନେ ଭଲ ଆମ୍ବ, ଫାଟିନି, ଗୋଟେ ଗୋଟେ କୋଉଟା ଗୋଟେ ଗୋଟେ ରହିଯାଇଛି ଆ ଭିତରେ ଫଟା, ନହେଲେ ଆଉ ସବୁ ଆମ୍ବ ଭଲ ଆମ୍ବ ଗୁଡ଼ାକ ମୁଁ ଗୋଟେ ଗୋଟେ ଚେକ୍ କରିକିନା ରଖିଛି। ଏଗୁଡ଼ା ସବୁ ଧୋଇ ଦେଇକି ପେପରରେ ତାକୁ ପୋଛି ଦେଇଛି, ଅଧାରୁ ଅଧିକ ପାଣି ଗଡ଼ି ଯାଇଛି, ଆଣିକି ଏଠି ଗୋଟା ଗୋଟା କରିକି ପୁରା ଶୁଖେଇ ଦେଇଛି। ଆଉ ଯେଉଁଗୁଡ଼ା ଫଟା ରହିଲା କି ଟିକେ ଟିକେ ଫାଟି ଯାଇଛି, ଆହୁରି ବି ଏଇ ଭିତରେ ବି ରହିଯାଇଛି ଗୋଟେ ଗୋଟେ ଆମ୍ବ, ତ ସେଗୁଡ଼ା ସବୁ ଏଇଗୁଡ଼ା ସବୁ ଏଇଠି ଶୁଖୁଥିବ। ଏଗୁଡ଼ା ସବୁ ଆଚାର ହବ, ଯେଉଁଟାକି ଭଲ ଆମ୍ବ। ଆଉ ସେ ଫଟା ଆମ୍ବ ଗୁଡ଼ା ହେଲେ ଆଚାର ଭଲ ହବନି, ବେଶୀ ଦିନ ବି ରହିବନି, ଆଉ ଫିମ୍ପି ମାରିଯିବ। ଏଇଟାକୁ ଏଇଠି ଥାଉ, ଏଠି ଶୁଖୁଥାଉ। ଆଉ ମୁଁ ଯାଉଛି ଦେଖେଇବି ଆପଣମାନଙ୍କୁ କେମିତି ସେଠି ଆମେ ଆମ୍ବୁଲ କାଟିବା ପାଇଁ ସବୁ ଫଟା ଆମ୍ବ ଯେଉଁଗୁଡ଼ା ସବୁ ଟିକେ ଖରାପ ହେଇଯାଇଛି, ଟିକେ ଦବି ଯାଇଛି, ଏଇଭଳିଆ ଆମ୍ବ ଗୁଡ଼ାକ। ଆମ୍ବ ଗୁଡ଼ା ସବୁ ଭଲ ଅଛି, କିନ୍ତୁ ଏମିତି ଟିକେ ପଡ଼ିକି ପବନରେ ତଳେ ଫାଟି ଯାଇଛି। ଆମର ବର୍ଷାରେ ଯେଉଁ ଆମ୍ବ ଗୁଡ଼ା ସବୁ ପଡ଼ିଯାଇଥିଲା, ଆମ୍ବ ଗୁଡ଼ା ସବୁ ଏମିତି ଫାଟି ଯାଇଥିଲା, ଅଧା ଅଧା ଫାଟି ଯାଇଥିଲା ଆଉ ଅଧା ଭଲ ଥିଲା। ଯେଉଁ ମାନେ ଯେଉଁଗୁଡ଼ା ଫାଟି ଯାଇଛି ପଡ଼ିକି, ସେଗୁଡ଼ା ଆମର ଏଇଟା ସବୁ କଟା ହେଇଛି, ଆମ୍ବୁଲ କରାହବ। ଏଗୁଡ଼ା ବୋଉର ମୋର ସବୁ ଚୋପା ଛଡ଼େଇକି ରଖିଛୁ। ଏଠି ସୁମି ଦେଇ ସବୁ ତାକୁ ଫାଳ କରିକି ରଖୁଛି। ଆଉ ଏଇଟା ଦେଖନ୍ତୁ, ଏତିକି ସବୁ ଚୋପା ଆମେ ଛଡ଼େଇ ସାରିଲୁଣି। ଆଉ ଅଳ୍ପ ଆମ୍ବ ଅଛି, ଛଡ଼େଇବୁ। ଆଉ ଆଚାର ପାଇଁ ଅଲଗା ଆମ୍ବ ଅଛି। ଆଜି ବୋଉ କେତେ ଆମ୍ବ ଗଛରୁ ପଡ଼ିଛି?
ଆଜି ପ୍ରବଳ, ଗୋଟେ ବସ୍ତା ଭଳିଆ ଆମ୍ବ ସବୁ ପଡିଛି। ସବୁ ଛେଚରା ହେଇଯାଇଛି ତ ଫାଟି ଯାଇଛି ଆଉ।
ତ ବୋଉ ପଣା ସଂକ୍ରାନ୍ତି ଦିନ ଗୁହାଳକୁ ଯାଉଥିଲା ଯେତେବେଳେ ତା ମୁଣ୍ଡରେ ବାଜି ଯାଇଛି, ଏଇ ଯୋଉ ମୁଣ୍ଡରେ ଯୋଉଟା ହେଇଛି ଏଇଟା ଟିକେ ବାଡ଼ି ହେଇଗଲା, ସେଇଟା ସେ ଖଣ୍ଡିଆ ହେଇଯାଇଛି। ଏଠି ବୋଉ ଆମ୍ବ କାଟୁଛି, ଏପଟରେ ସୁମି ଦେଇ ଫାଳ କରୁଛି, ମୁଁ ଏଠି କାଟୁଛି। ଏତିକି ସବୁ ଚୋପା ପୁରା ଫୁଲ କରିଦେଲୁଣୁ କାଟିକି କରିଦେଇକି। ଆଉ ଅଲଗା ଆମ୍ବ ସବୁ ଆମର ଅଛି ଆଚାର ହେବା ପାଇଁ, ଏଗୁଡ଼ା ସବୁ ଫାଳ ହେଇଛି, ଏଗୁଡ଼ା ସବୁ ହବ ଆମ୍ବୁଲ, ସବୁ ଅଲଗା ଅଲଗା ଅଛି। ଆଉ ତରକାରୀ ଖଟା ବି ହବ।
ପୁଣି ପବନ ଦଉଛି।
ଇଏ କହୁଛି ର ବାପା କହିଲେ ସେଟା ଯଦି ଫୁଟି ଯାଇଥାନ୍ତା ଆଖିରେ କଣ ହେଇଥାନ୍ତା, ମାନେ ଆଖିରେ ଫୁଟି ଯାଇଥାନ୍ତା,
କୋଉଦିନ କହିଛି ସେଇଥିରେ କହିବ ମତେ।
ଆଖି ଫୁଟି ଯାଉ, ଫୁଟି ଗୋଟେ ଆଖି ନଗେଇଦବ।
ଫୁଟିଥିଲେ ଆଖି ଫୁଟିଥାନ୍ତା। ଇଏ କହୁଛି ତୋ ଝିଅ କହୁଛି ଆଉ ସେଟା ବାଉଁଶଟା ଆଖିରେ ଫୁଟିଥିଲେ ଫୁଟିନା ନା ଆଖିରେ?
ଆଖି ଫୁଟିଗଲେ ଆଖି ଗୋଟେ ଆଣିକି ନଗେଇଦବା।
ସେ ବା ଉଲ୍ଟା ବୁଝିବ।
ଇଏ ନୁହଁ, ଓଲଟା ତା ବଡ ଝିଅ ବୁଝୁଛି, ଓଲଟା ବୋଉ ବୁଝୁଛି, ଓଲଟା ତା ଝିଅ ବୁଝୁଛି।
ହଁ, ତାକୁ କହିଲେ ସିଏ ଓଲଟା ବୁଝିବ।
ବାପା କହିଲେ ସେଟା ଯୋଉଟା ଫୁଟି ଯାଇଛି ଯୋଉ ବାଉଁଶଟା
ଶୁଣ ଶୁଣ, ତମେ ଝଗଡା ଲାଗନା, ତମର କଣ ହେଇଛି ମତେ କୁହ, ମୁଁ ତମର ସଲ୍ଭ କରିଦେବି।
ନା, ବାପା କହିଲେ ସେ ତୁ ମାନେ ତୁ ଭିଡିଓ କଲୁ, କହିଲୁ କି ଯୋଉଟା ବୋଉ ମୁଣ୍ଡରେ ଯୋଉଟା ହେଇଛି ସେଟା କଣ ହେଇଛି। ମୁଁ ବି ସକାଳୁ ପଚାରିଲି, କହିଲେ ଏଇଟା ବାଉଁଶ ଫୁଟିକି ରକ୍ତ ବାହାରିକି ଏମିତି ଖଣ୍ଡିଆ ହେଇଯାଇଛି। ବାପା କହିଲେ ସେଟା ସିନା ଏଇଠି ଫୁଟିଗଲା ବାଉଁଶଟା, ଯଦି ଏଇନା ଫୁଟିଥାନ୍ତା ଆଖିରେ, ମାନେ ଆଖିଟା
ଫୁଟି ଯାଇଥାନ୍ତା, କିନ୍ତୁ ସୁମି ଦେଇ କହିଲା
ଫୁଟି ଯାଇନା। ଇଏ କହୁଛି ତୁ ତୋ ଝିଅକୁ ଏତେ କଥା କହୁଛୁ, ମାନେ ସିଏ ତ ମତେ ବୋଉ ତ ଏତେ ମତେ ସପୋର୍ଟ କରୁଛି, ଇଏ ଦେଖିଲା ବେଳକୁ ବୋଉ କଥାରେ କହୁଛି ହେଲା। ମୋ କଥା ଆଖିରେ ଫୁଟିଥିଲେ
ଫୁଟି ଯାଇଥାନ୍ତା, ଫୁଟି ଯାଇଥାନ୍ତା ଟା କଣ ଏତେ ସହଜ?
ସେ ଆମ୍ବ ଚୋପାକୁ
ଫୁଟି ଯାଇଥାନ୍ତା।
ଫୁଟିଗଲେ ମୋର ଚାରିଟା ଝିଅ, ଗୋଟେ ଆଖି ଦେଇଦେବେ, ମୋର ଆଖି ନଗେଇଦେବେ, ମୋ
ଗାଈ ବାଛୁରୀ ଖାଇବେ।
ମୁଁ ଦେଇଦେଇଥାନ୍ତି ଆଖି,
ଆଖି ଫୁଟିଯାଉ, ଗୋଟେ ଆଖି ଦେଇଦେବେ ଆଉ।
ହଁ ଦେଇଦେଇଥାନ୍ତି।
ନା ନା ଫୁଟିବ କଣ ପାଇଁ, ଆଖି ଦିଆ ହବ କଣ ପାଇଁ?
ହେ ହେଟା ଏଇଠି ଫୁଟିଲା, 19 20 ଏଠି ହେଇଥିଲେ ଫୁଟିଦେଲେ। ମୁଁ କହିଲି ମୋ ଆଖି ନହେଲେ ଦେଇଦେଇଥାନ୍ତି। ବାପା ଏଇନା ମାର୍କେଟରୁ ଆସିଲ, ଆଜି କଣ ବୋଉ ଖାଇବାକୁ ଦେଇଥିଲା ଖରାବେଳେ, କଣ ରୋଷେଇ କଣ
କହୁନା। ସିଆଡେ ମୋବାଇଲ ଟା ଦେଖଉଛି ନା।
ବାପାଙ୍କ କମ୍ପ୍ଲେନ ହଉଛି ବୋଉ ଦେଇଛି ଖାଇବା ପାଇଁ, ଆଜି ଯୋଉ ବର୍ଷା ପବନ ହେଲା।
ସିଏ କୁହନ୍ତୁ, ବୋଉ କଣ ଖାଇବାକୁ ତମକୁ ଦେଇଥିଲା ଖରାବେଳେ?
ସେବା କହୁଛି ସେ।
ତମେ କହୁନ।
ତମେ କୁହ।
ବର୍ଷା ପବନରେ।
ସମସ୍ତେ ବାପାଙ୍କୁ ଭିଡିଓରେ ଖୋଜୁଛନ୍ତି, ତ ସେଇଥିପାଇଁ ଆଜି ବାପାଙ୍କୁ ନେଇ ଆସିଲୁ କ୍ୟାମେରାରେ।
ଲାଇକ୍ କରିଦବ ବାପା କହିଲେଣି ନା।
କହିଦିଅ।
ସମସ୍ତେ କମେଣ୍ଟରେ କହୁଛନ୍ତି କି ତମ ବାପା ବୋଧେ ଭିଡିଓ କରିବାଟା ପସନ୍ଦ କରୁନାହାନ୍ତି ନା କଣ, ତମ ବାପା କାହିଁ ଭିଡିଓରେ ଆସୁନାହାନ୍ତି, ବୋଧେ ପସନ୍ଦ କରନ୍ତି ନା ନାହିଁ। କିନ୍ତୁ ଏଇଟା ସମସ୍ତେ ଭାବିବା କଥା, ବାପା ମା ଯଦି ପସନ୍ଦ ନ କରିବେ, ଯଦି ସ୍କୋପ ନ ଦେବେ, ତାହେଲେ ଛୁଆ କଣ?
ହଁ।
କିନ୍ତୁ ମାନେ ବାପା ହରିକା, ମାମୁଁ ହରିକା ଏମାନେ ସମସ୍ତେ ସବୁବେଳେ ବ୍ୟସ୍ତ ରହୁଛନ୍ତି, ଲେଟରେ ଆସୁଛନ୍ତି। ଆମେ ରହିଲା ବେଳକୁ ସିଏ ରହୁନାହାନ୍ତି, ସିଏ ରହିଲା ବେଳକୁ ଆମେ ରହୁନୁ। ସିଏ ତ ଆସିବେ ରାତି 9ଟା 10ଟାରେ, ସେତେବେଳେ କଣ ଜଣଙ୍କ ପେସେନ୍ସ ଥିବ ଭିଡିଓ ଜଣେ କରିବେ?
ଆଉ ଭିଡ଼ିଓ କଣ କରିବେ ଆମକୁ ନେଇକି?
ଏଇଆ ହଉଛି କଥା।
ବାପା କଣ କଣ ମାର୍କେଟ,
ତା ବୋଉକୁ ତ ନେଇକି ଭିଡ଼ିଓ କରୁଛନ୍ତି ଆଉ।
ବୋଉ ଆସୁଛନ୍ତି, ବାପା ବି ଆସିବେ, ସମସ୍ତେ ଆସିବେ।
ଟିକେ ଟିକେ ଟାଇମ ଲାଗୁଛି। ଆଉ
ଟିକେ ଟାଇମ ଲାଗିବ ଆମକୁ। ଆଉ ମାର୍କେଟରୁ ଆଜି କଣ କଣ ଆଣିଛ ବାପା?
ନା, ଆସିବା। ଏ ପରିବା ପତ୍ର ଆଣିଛୁ ଆଉ।
ବାପା ଯାହା ହେଇଗଲେ ହେଇଯାଉ, ବାତ୍ୟା ହଉ ବନ୍ୟା ହଉ ଯାହା ହଉ, ରୋଡ ଯାହା ବି ହେଲେ ଡେଲି ଯିବେ, ବ୍ୟାଗରେ ବ୍ୟାଗ ଫୁଲ ପରିବା ଆଣିକି ଆସିବେ।
ସାଡକୁ ଅନେଇକି କହୁନା।
ସେ ପଚୁ ଯାହା ହଉ ଫ୍ରିଜରେ ଫୁଲ ଥାଉ, ସେଥିପାଇଁ ଡେଲି ଚିଡିବ ମୋ ବୋଉ। ହେ ଆଜି ଯାଇଛନ୍ତି ପୁଳାଏ ଜିନିଷ ଆଣିକି ଆସିଛନ୍ତି, ବହୁତ ଜିନିଷ ଆଣିଛନ୍ତି, ଛତୁ ଫତୁ ଆଣିଛନ୍ତି,
ଦେଖିବା କଣ କଣ ଆଣିଛନ୍ତି।
ଚିଡିକି ଫୋପାଡ଼ି ଦିଏ, ରାଗିକିରି ଦିନେ ଦିନେ ଫୋପାଡ଼ି ଦେବି।
ପୂଜାର ଫେଭରାଇଟ ଜିନିଷ ଆଣିଛନ୍ତି।
ନା ମୋର
ବଟମ ଛତୁ ଆଜି ପାଇନାହାନ୍ତି, ଆଜି ଏଇ ଛତୁଟା ଆଣିକି ଆସିବେ, ଫୁଲ ଛତୁ,
ନା ମୋର ଏଇ ଛତୁଟା ଫେବରାଇଟ। ସେ ଛତୁ ଠାରୁ ମୁଁ ଏଇ ଛତୁଟା ଭଲ ପାଏ। କିନ୍ତୁ ବୋଉ କହିଛି ଯେ ଛତୁଟା ଆଣିବ, ଛତୁ ପତ୍ର ପୋଡା ହବ।
ବଟମ ଛତୁଟା ଆଣିଲେ ଭଲ। ଓ ସେଇଥିପାଇଁ ତାହେଲେ ବାପା ଆଣିଛନ୍ତି ଏଇ ଛତୁ ନାଇଁ?
ହଁ।
ମୋ ମାମୁଁ ଘର କରୁଛନ୍ତି ପତ୍ର ପୋଡା, ମୁଁ କରିମି
କଣ ଆଙ୍କର ଆଜି ବୋଧେ କାମ ସରିଯାଇଛି, କଣ କାମରେ ଲାଗି ଯାଇଛନ୍ତି।
ହଁ, ଆଜି ଗଛରୁ ଆମ୍ବ ପଡିଛି ନା, ଦବିଯିବ, ସେଇଥିପାଇଁ ସମସ୍ତେ ମିଶିକି କଟାକଟି କରୁଛୁ।
ପତ୍ର ପୋଡା ଖାଇବି।
କଟାକଟି ସରିଗଲେ।
ଦେଖିବା କଣ କଣ ଆଜି ପରିବା ଆସିଛି ଏ ପାଗରେ।
ଏସ୍ ବୋଇତାଳୁଟା ପୁରା ହେଇଛି ରେ।
ବୋଇତାଳୁ। ଆଉ ଗୋଟେ କଥା ଜାଣିଥା, ବାପା ଯାହା ଯାହା କରନ୍ତି, ଆମେ ଛୁଆ ମାନେ ବରଂ ଏତିକି ଭାତ ଖାଇବୁ।
ବାତ୍ୟାରେ
ମୁଁ ଗୋଟେ ଭିଡିଓ ଆପଣଙ୍କୁ ଦେଖେଇବି, ମୋ ବାପା ଖାଇବେ ଏତିକି ଭାତ। ପୁଅ ପିଲା ଯେତେ ଦୁନିଆ ସାରା ଦେଖିବ 5ଟା ରୁଟି ଖାଇବେ କି ଏତିକି ଭାତ ଖାଇବେ।
ଏଇଟା କଣ ଗୋଟେ ଆଇଲା।
ମୋ ବାପାଙ୍କର ଖାଇବା ଏତିକି, ଆମ ଠାରୁ ବି କମ ଭାତ।
ଏଟା ବୁଢିଆଣି।
ଆଉ ସବୁବେଳେ ଶାଗଟା ହବ, ଆଉ ଶାଗଟା ଏତିକି ଏତିକି, ଆଉ ଦଳାଟା ନିହାତି ଦରକାର ଆମ ଘରେ।
ଦେଖିବା,
ଶାଗ ବି ଆସିଛି ପୁରା ମାନେ ତାଜା ତାଜା ଶାଗ।
ତାଜା ପରିବା
ରହ ଯାଏ।
ଏଇଟା କି ଶାଗ? ନେଉଟିଆ ନା? ନେଉଟିଆ ଶାଗ, ବୋଇତାଳୁ। ଏଇଟା କଣ ବି
ଏଇ ସେ ଆଟିକା ଗୁରା ରଖିଦିଅ ସବୁ।
ଖୋଲୁନ ଦେଖିବା।
ଆଟିକା ଆସିଛି, କଣ କଣ ହବ କେଜାଣି।
ଠାକୁରଙ୍କ ପୂଜା ଜିନିଷ
ସେ ତା ଦେହ ଖରାପ ବୋଲି ଟିକେ ସେ ଟିକେ ବେଶୀ ୱିକ୍ ହେଇଯାଇଛି ଆଉ।
ଆମର ଆସିଛି।
ଆହା, ଆଜି ତାହେଲେ ହବ ଗୋଟେ ଛଣା ଛଣ୍ଡି ଆଉ
ଦଳା
ମୁଁ ଗାଈ
ନାଇଁ କି?
ଆଜି ଆସିଛି।
ମାନେ
ଧଣିଆ ପତ୍ର ପୁରା ତାଜା ଧଣିଆ ପତ୍ର,
ଧଣିଆ ପତ୍ର ଏଇଥିରେ ରଖ, ସେଇଥିରେ ରଙ୍ଗ ଦେଖାଯାଉନି, ସେଇଟା ଟେକି ଆଣୁନୁ ଏଇଠିକି।
ତାଜା ଧଣିଆ ପତ୍ର,
ଧଣିଆ ପତ୍ର ଆସିଛି, ବାଇଗଣ ନା କଣ ଭେଣ୍ଡି ଆଉ ଟମାଟୋ,
ଟମାଟୋ, ଭେଣ୍ଡି ଏଗୁଡ଼ା ସବୁ ନାଇଁ କି?
ପୂଜା ଦେଇ ପରିବା ଚିହ୍ନି ପାରୁନାହାନ୍ତି।
ଭେଣ୍ଡି ଟମାଟୋ।
ଇଏ କାକୁଡି।
ଏଇଟା ଗୋଟେ କାକୁଡି।
ବାପାଙ୍କ ପାଇଁ ଚାହା ଆଣିକି ଦେଲେଣି। ଟାଇମ ଦେଖନ୍ତୁ କେତେଟା ହେଇଛି, ଟାଇମ ଆସିକି 10ଟା ହେଇଛି।
ସ୍ପେଶାଲ ଝିଅ
ବାପାଙ୍କ ପାଇଁ ଚାହା ଆଣିକି ଦେଲାଣି।
ଚାଟା
ବାପା ଟିକେ ଚାହାଟା ପିଇକି ଟେଷ୍ଟ କରିକି କହିବେ କେମିତି ଲାଗୁଛି। ଆଉ।
ଦେଖା ଦେଖା ଠେକି ଖୋଜୁଛନ୍ତି, ତ ସେଇଥିପାଇଁ ଆଜି ବାପାଙ୍କୁ ନେଇ ଆସିଲୁ କ୍ୟାମେରାରେ।